ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ୟା ଚ୍ୟାନେଲକୁ। ଆଜି ପୁଣି ଗୋଟେ ଭଲ ଟପିକକୁ ନେଇକି ଆପଣ ପାଖକୁ ଆସିଛି। ଆପଣ ଜାଣିଲେ ଖୁସି ହେବେ, ଯେଉଁ ଟପିକ୍ ଦ୍ୱାରା ଆପଣ ନିଜକୁ ଆଉ ନିଜ ଫ୍ୟାମିଲିକୁ ଫିଟ୍ ରଖିପାରିବେ, ସେଭଳିଆ ଗୋଟେ ଟପିକ୍ ଆଣିଛି, ଯେଉଁ ଟପିକ୍ର ବହୁତ ବଡ଼ ଭ୍ୟାଲୁ ଆଜି ମାର୍କେଟରେ ଅଛି। ସବୁଠୁ ବଡ଼ କଥା, ତା ଉପରେ ଭିଡ଼ିଓ କରିବା ପାଇଁ ବହୁତ ରିକ୍ୱେଷ୍ଟ ଆସିଲା, ତାପରେ ମୁଁ ଏ ଭିଡ଼ିଓ କରିଛି। ସିଏ ହେଉଛି ଗୋଟେ ଫୁଡ଼୍ ସପ୍ଲିମେଣ୍ଟ ଉପରେ, ଯେଉଁ ଫୁଡ଼୍ ସପ୍ଲିମେଣ୍ଟ ବହୁତ ପୁରୁଣା ଫୁଡ଼୍ ସପ୍ଲିମେଣ୍ଟ। ଇଣ୍ଡିଆରେ ବି ତା'ର ଡିମାଣ୍ଡ ଅଛି, କିନ୍ତୁ ବହୁତ ପରେ ଆସିଲା ଏ ଡିମାଣ୍ଡ। ତା ପୂର୍ବରୁ ଭାରତ ବାହାରେ ଆର ବହୁତ ବଡ଼ ଡିମାଣ୍ଡ ଥିଲା। ଆଉ ସବୁଠୁ ବଡ଼ କଥା, ଭାରତରେ ଉତ୍ପାଦନ ହେଉଥିଲା, କିନ୍ତୁ ଭାରତରେ ତାକୁ କିଏ ଜାଣିନଥିଲେ। ତାକୁ ଭାରତ ବାହାରକୁ ନେଇକି ଏକ୍ସପୋର୍ଟ କରାଯାଉଥିଲା। ଯେତେବେଳେ ସ୍ୱର୍ଗତ APJ Abdul Kalam ଆମର ରାଷ୍ଟ୍ରପତି ହେଲେ, ପୁଣି ସେ ତ ଆପଣ ଜାଣିଛନ୍ତି, ବଡ଼ ସାଇଣ୍ଟିଷ୍ଟ ଥିଲେ, ସିଏ ଆକୁ ଆବିଷ୍କାର କଲେ। ଆଉ ଆବିଷ୍କାର କଲା ପରେ, ଇନୋଭେଟ୍ କଲା ପରେ ଜଣାପଡ଼ିଗଲା ଯେ ଏଇଟା କାହିଁକି ବାହାରକୁ ଏକ୍ସପୋର୍ଟ ହେଉଛି। ଆଉ ତା ନାଁଟା ବି ଆପଣ ଜାଣିଥିବେ, ସିଏ ହେଉଛି ନୋନି। ନୋନି। ଆଉ ନୋନିକୁ ମୁଁ କହେ ଯେ no need of any medicines if you are taking this regularly. ଯଦି ଆପଣ ରେଗୁଲାରଲି ନୋନି ନେବେ ଆଉ ନୋନି ୟୁଜ୍ କରିବେ, ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଆପଣ କେବେ ବି ରୋଗୀ ହେବେ ନାହିଁ। ମେଡ଼ିସିନ ଦୁନିଆରେ କେବେ ବି ଆପଣ ବ୍ୟବହାର କରିବା ଦରକାର ପଡ଼ିବନି, କାରଣ ନୋନି ମୋ ଭାଷାରେ no need of any medicines if you are taking this regularly. ସେଇ ନୋନି ଉପରେ ଆଜି ଡିସ୍କସନ୍ କରିବା, ଯେଉଁ ନୋନି ଆଜି ପ୍ରତ୍ୟେକ ଦେଶରେ ଯାହାର ଡିମାଣ୍ଡ ଅଛି। ଆଉ ସେ ନୋନି ଉପରେ ଆମେ ଡିସ୍କସନ୍ କରିବା। ନୋନିର ବଟନିକାଲ ନେମ୍ ଯେଉଁଟାକି ମିରିଣ୍ଡା ସେଟ୍ରିଫୋଲିଆ, ତା ଉପରେ ଆମେ ଆଜି ଡିସ୍କସନ୍ କରିବା। ତାର ମେକାନିଜମ୍ ଉପରେ ଆପଣଙ୍କୁ କହିବିନି, ବଟ୍ କାହିଁକି ଦରକାର ଆଉ କେଉଁ କେଉଁ କେସ୍ରେ ଆମେ ଆକୁ ୟୁଜ୍ କରିବା ଆଉ କାହିଁକି ୟୁଜ୍ କରିବା, ତା ଉପରେ ଆମେ ଡିସ୍କସନ୍ କରିବା। ଯଦି ନୋନିକୁ ମୁଁ କହିବି, ତାହେଲେ ବହୁତ ସମୟ ଲାଗିବ। ମୁଁ ସେତେ ବ୍ରିଫଲି ଆପଣଙ୍କୁ କହିବିନି, ଖାଲି କାହା କାହା ପାଇଁ ଆପଣ ୟୁଜ୍ କରିବେ ତା ଉପରେ ଆପଣଙ୍କୁ କହିବି। ତେଣୁ ଆପଣଙ୍କୁ ମୁଁ ଏ ଟୁ ଜେଡ୍ ହିସାବରେ କହିଦେବି, ଆପଣ ନିଶ୍ଚିତ ଭାବେ ମନେ ରଖିପାରିବେ। A for antacid, ଇଏ ଗୋଟେ ଆଣ୍ଟାସିଡ୍ ହିସାବରେ ୟୁଜ୍ କରିପାରିବେ। ପୁଣି ଯେଉଁଠିକି ଆପଣ ଆକୁ ୟୁଜ୍ କରିପାରିବେ ଆଣ୍ଟି ଏଜିଂ ସପ୍ଲିମେଣ୍ଟ ହିସାବରେ, ଦେନ୍ ଆଣ୍ଟାସିଡ୍ ହିସାବରେ ୟୁଜ୍ କରିପାରିବେ ବୋଲି ତ ମୁଁ ଆଗରୁ କହିଛି। ଦେନ୍ ଆଣ୍ଟି ଅକ୍ସିଡେଣ୍ଟ ହିସାବରେ ବି ଆପଣ ୟୁଜ୍ କରିବେ, କାରଣ ମୋଦିକେୟାର ନୋନିରେ ଅଛି ଆପଣଙ୍କର କୋକମ ମିଶିଛି। ତେଣୁ ଆପଣ ଆକୁ ଏ ତିନିଟାକୁ ୱେରେ ୟୁଜ୍ କରିପାରିବେ। Then B for bone problem କେସ୍ରେ ଆପଣ ୟୁଜ୍ କରିପାରିବେ। C for cancer, C for coli କେସ୍ରେ ବି ଆପଣ ୟୁଜ୍ କରିପାରିବେ। ଦେନ୍ କୋଲନ୍ ପ୍ରୋବ୍ଲେମ୍, ଯେଉଁଠିକି ଆପଣଙ୍କର ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ପ୍ରୋବ୍ଲେମ୍ରେ ବି ଆପଣ ୟୁଜ୍ କରିପାରିବେ। ଦେନ୍ କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ରେ ବି ଆପଣ ୟୁଜ୍ କରିପାରିବେ। Then D for diabetes, D for diphtheria କେସ୍ରେ ବି ଆପଣ ଆକୁ ୟୁଜ୍ କରିପାରିବେ। ଦେନ୍ ସବୁଠୁ ବଡ଼ କଥା ହେଲା ଇ ଫର୍ ଇକୋଲାଇ, ଯେଉଁଠିକି ଆପଣଙ୍କର ୱାର୍ମ ଇନଫେକ୍ସନ୍ ହେଉଛି, ସେ କେସ୍ରେ ବି ୟୁଜ୍ କରିପାରିବେ। ଦେନ୍ ନିଜକୁ ଏନର୍ଜେଟିକ୍ ରଖିବା ପାଇଁ ମଧ୍ୟ ୟୁଜ୍ କରିପାରିବେ। ଆଉ ତା ସାଙ୍ଗରେ ସବୁଠୁ ବଡ଼ କଥା ହେଉଛି F, F for fat problem, F for fatty acid, F for fatty liver ପାଇଁ ଆପଣ ୟୁଜ୍ କରିପାରିବେ। Then G for gynaec problem, G for gastritis ପାଇଁ ୟୁଜ୍ କରିପାରିବେ। Then H, H for hypertension ବା high BP, then H for hepatitis A and B, ଦୁଇଟା ପାଇଁ ଆକୁ ୟୁଜ୍ କରିପାରିବେ। Then I for immunity, then I for IQ ପାଇଁ ମଧ୍ୟ ଆକୁ ୟୁଜ୍ କରିପାରିବେ। Then J for jaundice, J for joint problem, ଆ ପାଇଁ ବି ୟୁଜ୍ କରିପାରିବେ। ଦେନ୍ କେ ଫର୍ ନିଜକୁ ନଲେଜିୟସ୍ ବନେଇବା ପାଇଁ ଆକୁ ୟୁଜ୍ କରିପାରିବେ। ନି ପ୍ରୋବ୍ଲେମ୍ ଯଦି ହେଉଛି, ଆଣ୍ଠୁ ପ୍ରୋବ୍ଲେମ୍ ହେଉଛି, ସେଇଠି ବି ୟୁଜ୍ କରିପାରିବେ। ଦେନ୍ ଆପଣଙ୍କର L for lactic acid problem, L for lumbar vertebra problem ଯଦି ବି ହେଉଛି, ଆପଣ ଆକୁ ୟୁଜ୍ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା M, M for memory power, M for menstrual problem ଯଦି ବି ରହୁଛି, ଆକୁ ୟୁଜ୍ କରିପାରିବେ। ଏମ୍ ଫର୍ ଏନ୍ ଆସୁଛି, ଏନ୍ ଫର୍ ନଉଜିଆ। ଯେକୌଣସି ଜିନିଷଟାକୁ ଦେଖିଲେ ମଧ୍ୟ ବାନ୍ତି ଆସୁଥିବ, ଖାଇବାକୁ ପ୍ରବଳ ଇଚ୍ଛା ହେଉଥିବ, କିନ୍ତୁ କୌଣସି ଜିନିଷ ଖାଇପାରୁନଥିବେ, ତାକୁ କୁହାଯାଏ ନଉଜିଆ। ସେ ନଉଜିଆ କେସ୍ରେ ବି ଆପଣ ଆକୁ ୟୁଜ୍ କରିପାରିବେ। Then O for obesity, obesity ପାଇଁ ୟୁଜ୍ କରିପାରିବେ। ଓ ଫର୍ ଅଷ୍ଟିଓ ଆର୍ଥ୍ରାଇଟିସ୍ ପାଇଁ ମଧ୍ୟ ୟୁଜ୍ କରିପାରିବେ। ଦେନ୍ ଓ ପରେ ଆପଣଙ୍କର ଆସୁଛି P, P for Parkinson, Parkinson କେସ୍ରେ ବି ଆପଣ ଆକୁ ୟୁଜ୍ କରିପାରିବେ। ଦେନ୍ ପି ପରେ ଆପଣଙ୍କର ଆସୁଛି କ୍ୟୁ, କ୍ୟୁଇନ୍ ଅଫ୍ ଜୁସ୍ ବୋଲିକି ଆମେ କହିପାରିବା। ମୋଦିକେୟାରର ନୋନି ଜୁସ୍ ହେଉଛି କୁଇନ୍ ଅଫ୍ ଜୁସ୍। ଯେତେ ଜୁସ୍ ୱାର୍ଲଡରେ ମିଳୁଛି, ସବୁ ଭିତରେ ମୋଦିକେୟାର ନୋନି ହେଉଛି କୁଇନ୍ ଅଫ୍ ଜୁସ୍, କାରଣ ଏଇଠି ନୋନି ଆଉ କୋକମର କମ୍ବିନେସନ୍ ଅଛି। ଆପଣ ଏଇଟାକୁ ଖାଲିରେ ବି ପିଇପାରିବେ। କିନ୍ତୁ ମାର୍କେଟରେ ଯେତେ ନୋନି ଆସୁଛି ଜୁସ୍ ଫର୍ମରେ, ଯଦି ଆପଣ ଦେଖିବେ, ତାକୁ ପାଣି ମିଶାଇକି ପିଇବାକୁ ପଡ଼ିବ। କିନ୍ତୁ ମୋଦିକେୟାର ନୋନିକୁ ଆପଣ ଆରାମରେ ଖାଲିରେ ବି ପିଇପାରିବେ ଆଉ ଛୁଆମାନେ ବି ପିଇପାରିବେ। ସବୁଠୁ ବଡ଼ କଥା ହେଲା, ଏଇଠି ଆପଣଙ୍କର ଯେଉଁଟାକି ମିଠା ଲାଗିବ କିନ୍ତୁ ସୁଗାର ଫ୍ରି। ତେଣୁ ଛୁଆ ମାନେ 6 ବର୍ଷ ପରେ ଛୁଆମାନେ ବି ଆକୁ ୟୁଜ୍ କରିବା ପାଇଁ ପସନ୍ଦ କରିବେ। ଦେନ୍ ଆପଣଙ୍କର R for rheumatoid arthritis। Rheumatoid arthritis କେସ୍ରେ ବି ଆପଣ ୟୁଜ୍ କରିପାରିବେ। Then sickling, S for sickling କେସ୍ରେ ୟୁଜ୍ କରିପାରିବେ। Then T for tumor, T for tiredness, tumor କେସ୍ରେ ଆପଣ ୟୁଜ୍ କରିପାରିବେ। ଦେନ୍ ଟି ଫର୍ ଟାୟାର୍ଡନେସ୍ ଯଦି ଆପଣ ଫିଲ୍ କରୁଛନ୍ତି, ସେ କେସ୍ରେ ବି ଆପଣ ଏଲର୍ଟନେସ୍ ପାଇଁ ୟୁଜ୍ କରିପାରିବେ। Then U for ulcer। Ulcer ଆପଣ ଡିଓଡେନାଲ ଅଲସର ହଉ କି ଲିଭର ଅଲସର ହଉ କିମ୍ବା ଆପଣ ପାନକ୍ରିଆଜ ଅଲସର ହଉ, ଯେକୌଣସି ଅଲସର କେସ୍ରେ ଆପଣ ଆକୁ ୟୁଜ୍ କରିପାରିବେ। ଅଲସର ମିନ୍ସ ଘା ବୋଲି ଯାହାକୁ କୁହାଯାଏ। ଦେନ୍ ଆପଣଙ୍କର ସବୁଠୁ ବଡ଼ କଥା ହେଲା UTI, urinary tract infection। Urinary tract infection କେସ୍ରେ ଆପଣ ୟୁଜ୍ କରିପାରିବେ। ଆଉ ଲେଡ଼ିଜ୍ମାନଙ୍କ କେସ୍ରେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ଟା ସବୁଠୁ ଅଧିକ, କାରଣ ଆଜିକା ଦିନରେ ଯେଉଁ ଅର୍ଡ଼ିନାରୀ ପ୍ୟାଡ୍ ୟୁଜ୍ କରୁଛନ୍ତି, ଖାଇବାର ଯେଉଁ ପ୍ରୋବ୍ଲେମ୍ ହେଉଛି, ପୁଣି ପାଣି ପିଇବାଟା ଯେଉଁ ଆମେ କମେଇ ଦେଉଛୁ, ତା ଦ୍ୱାରା ହେଉଛି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍। ସେ କେସ୍ରେ ଆପଣ ନୋନି ଯଦି ୟୁଜ୍ କରୁଛନ୍ତି, 100% ମୁଁ ଗ୍ୟାରେଣ୍ଟି ଦେଇକି କହିବି ଯେ ଆପଣ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କମେଇ ଦେଇପାରିବେ। ଦେନ୍ ଭି ଫର୍ ଭିଗରିଟି, ନିଜକୁ ଭିଗରିଟି ରଖିବା ପାଇଁ। ଦେନ୍ ଭାଇଟାମିନ୍ସ ବା ଭିଟାମିନ୍ସର ପ୍ରୋବ୍ଲେମ୍ ପାଇଁ ଯଦି ବି ଆପଣ ୟୁଜ୍ କରିବା ପାଇଁ ଚାହିଁବେ, ତାହେଲେ ଆକୁ ୟୁଜ୍ କରିପାରିବେ। Then W for weight management। Weight management କେସ୍ରେ ଇଏ ବଢ଼ିଆ କାମ କରିବ। ଆପଣ ମୋଟାପା ବଢ଼େଇ ପାରିବେ, ମୋଟାପାକୁ ବି କମେଇ ପାରିବେ, ୟୁଜେଜ୍ ଡିରେକ୍ସନ୍ ଉପରେ ନିର୍ଭର କରୁଛି। ଦେନ୍ ୱିକନେସ୍କୁ ବି ଯଦି ହଟାଇବା ପାଇଁ ଚାହୁଁଛନ୍ତି, ତାହେଲେ ବି ୟୁଜ୍ କରିପାରିବେ। ଦେନ୍ ସବୁଠୁ ବଡ଼ କଥା ହେଲା Z, Z for xeronine। Xeronine ଏମିତି ଗୋଟେ ଜିନିଷ ଯେଉଁଟାକି ପ୍ରି ଜେରୋନିନ୍, ପୋଷ୍ଟ ଜେରୋନିନ୍ ହେବା ଜରୁରୀ। ତାର ଅର୍ଥ ସ୍ପେସିଫିକ୍ ଇନଆକ୍ଟିଭ୍ ପ୍ରୋଟିନ୍ର ମଲିକୁଲ ଯେଉଁ ଯାକ ପଡ଼ିକି ରହୁଛନ୍ତି, ତାକୁ କାମରେ ଲଗେଇବା ଆଉ ତାକୁ ଆକ୍ଟିଭ ବା ଆଲର୍ଟ କରାଇବା ପାଇଁ ଇଏ ହେଲ୍ପ କରିବ। ତେଣୁ ଇଏ ଜେରୋନିନ୍ ଏଇଠି ଅଛି। ଆଉ ତାପରେ ୱାଇ, ୱାଇ ଫର୍ you। ଆପଣ ୟୁଜ୍ କରିବେ, ଜେଟ୍ ମୋତେ ନିଶ୍ଚିତ ଭାବେ କହିବେ। ମୁଁ 100% ସିଓର, ଆପଣ ଯଦି ୟୁଜ୍ କରିବେ, ଆପଣଙ୍କ ଲାଇଫରେ କେବେ ବି କୌଣସି ମେଡ଼ିସିନ ୟୁଜ୍ କରିବା ଦରକାର ପଡ଼ିବ ନାହିଁ। ହଁ, ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେବି କାହିଁକି ଆପଣ ମୋଦିକେୟାର ନୋନି ୟୁଜ୍ କରିବେ। ମାର୍କେଟ ତ ବହୁତ ସାରା ନୋନି ଆଭେଲେବୁଲ୍ ଅଛି, ତା ଭିତରେ ମୋଦିକେୟାର ନୋନି ୟୁଜ୍ କରିବାର ମୁଖ୍ୟ ରିଜନ୍ ହେଲା, ନୋନି ସାଙ୍ଗରେ ମିରିଣ୍ଡା ସିଟ୍ରିଫୋଲିଆ ସାଙ୍ଗରେ ଆପଣ କୋକମ, ଯେଉଁଟାକି ଗାର୍ସିନିଆ ଇଣ୍ଡିକା ଯାହାର ବଟାନିକାଲ ନେମ୍, ସେ ଦୁଇଟାର କମ୍ବିନେସନ୍ ଅଛି। ଆଉ ଦୁଇଟାର କମ୍ବିନେସନ୍ ଯଦି ଆପଣ ଦେଖିବେ, ମାର୍କେଟରେ କୌଣସି କମ୍ପାନୀ ନାହିଁ। ଇଏ ସ୍ୱାଦରେ ବି ବହୁତ ବଢ଼ିଆ, ପୁଣି ସୁଗାର ଫ୍ରି, ତା ସାଙ୍ଗରେ GMP certified. ଏଫିକେସି ଦେଖିବା ତାହେଲେ ତ 100% ଏଫିକେସି ଅଛି। 100% ଅନ୍ୟ ନୋନି ଅପେକ୍ଷା ଏଫିକେସି ଅଛି। ତେଣୁ ଇଏ ନିଶ୍ଚିତ ଭାବେ ମାର୍କେଟରେ ଭଲ ଚାଲୁଛି ଆଉ ଭଲ ସେଲ୍ ବି ଅଛି। ଆଉ ଆପଣ ଥରେ ୟୁଜ୍ କରିକି ଦେଖନ୍ତୁ, ଆପଣ କେତେ ମାନେ ଆଲର୍ଟ ରହିବେ ଆଉ କ'ଣ ଫିଲ୍ କରିବେ। ଆଜି ଯଦି ଆପଣ ୟୁଜ୍ କରୁନାହାନ୍ତି, କିଛି ସପ୍ଲିମେଣ୍ଟ ନେଉନାହାନ୍ତି, କାରଣ ଆମେ ଯେତିକି ଫୁଡ଼୍ ନେଉଛନ୍ତି, ସେ ଫୁଡ଼୍ ଭିତରେ ଆମର ସବୁ କଭର ହେଉନାହିଁ। ତେଣୁ ଆମକୁ ଫୁଡ଼ର କମିକୁ ହଟେଇବା ପାଇଁ ଆମକୁ ଫୁଡ଼୍ ସପ୍ଲିମେଣ୍ଟ ନେବା ଜରୁରୀ ଅଛି। ଆଉ ନୋନି ଗୋଟେ best food supplement for all। କିନ୍ତୁ କେତେଟା କେସ୍ରେ ରେଷ୍ଟ୍ରିକ୍ସନ୍ ଅଛି, ସେଇ କେସ୍ରେ ମୁଁ ଆପଣଙ୍କୁ କହିଦେବି। 6 ବର୍ଷ ତଳର ଛୁଆକୁ ଦିଆଯିବନି। ପ୍ରେଗନେନ୍ସି କେସ୍ରେ ବା ଲାକ୍ଟେଟିଂ, ଅର୍ଥ ଛୁଆକୁ କ୍ଷୀର ଦେଉଥିବା ମା ଆକୁ ୟୁଜ୍ କରିପାରିବନି। ତା ସାଙ୍ଗରେ ଯଦି ଅଲରେଡ଼ି କିଡ଼ନୀ ଡ୍ୟାମେଜ୍ ହେଇଯାଇଛି, ସେ କେସ୍ରେ ବି ନୋନି ୟୁଜ୍ କରିବା ଉଚିତ ନାହିଁ। ବାକି ସବୁ କେସ୍ରେ ୟୁଜ୍ କରିପାରିବେ। 6ରୁ 12 ବର୍ଷ ଭିତରେ ଅଧା ଡୋଜ୍, 12 ବର୍ଷରୁ ଉପରକୁ ଫୁଲ୍ ଡୋଜ୍ ଦେବେ। ଫୁଲ୍ ଡୋଜ୍ର ଅର୍ଥ ପ୍ରଥମ 3 ଦିନ ଆପଣ 5 ml ଲେଖାଁ ଦୁଇଥର ଦେବେ। ଦ୍ୱିତୀୟ 3 ଦିନ ଆପଣଙ୍କର 6 10 ml ଲେଖାଁ ଦେବେ। ଆଉ 7 ନମ୍ବର ଦିନରୁ 15 ml ଲେଖାଁ ଦୁଇଥର ଦେବେ। ଯଦି ମୋଟାପା କମାଇବା ପାଇଁ ଚାହୁଁଛନ୍ତି, ବିଫୋର୍ ଫୁଡ଼୍ ଦେବେ। ଯଦି ମୋଟାପା ବଢ଼େଇବା ପାଇଁ ଚାହୁଁଛନ୍ତି, ଆଫ୍ଟର ଫୁଡ଼୍ ଦେବେ। ଇଏ ଥିଲା ତାର ଡୋସେଜ୍ ଫର୍ମ। ବାକି ମୁଁ ଏତିକି କହିବି, ନୋନି ୟୁଜ୍ କଲେ ଆପଣଙ୍କୁ ମୋର ସେଣ୍ଟେନ୍ସ ମନେ ରଖିଥାନ୍ତୁ, no need of any medicine, no need of any medicine। ଆପଣ ଭଲ ଭାବେ ମନେ ରଖନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ୟୁଜ୍ କଲା ପରେ କ'ଣ ଆପଣ ଫିଲ୍ କରୁଛନ୍ତି, ଏଇ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓକୁ ଲାଇକ୍ କରୁଛନ୍ତି ଆଉ ଯଦି ଏ ଦୁନିଆରେ ଗୁଡ଼ିଏ ଲୋକଙ୍କୁ ଆପଣ ଫିଟ୍ ରଖିବା ପାଇଁ ଚାହୁଁଛନ୍ତି, ଆପଣ ନିଜର ଫ୍ୟାମିଲିକୁ ଫିଟ୍ ରଖିବା ପାଇଁ ଚାହୁଁଛନ୍ତି ଆଉ ଗୁଡ଼ିଏ ଲୋକଙ୍କୁ ଫିଟ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆକୁ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ଆଉ ତା ସାଙ୍ଗରେ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ହିଟ୍ କରନ୍ତୁ, ଆପଣଙ୍କ ପାଖକୁ ଆହୁରି ବି ନୂଆ ନୂଆ ଭିଡ଼ିଓ ପହଞ୍ଚିବାର ଇନଫର୍ମେସନ୍ ମିଳିଯିବ। Thank you, ନମସ୍କାର।